ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷା ବିଭାଗ, ପୋଲିସ ପ୍ରଶାସନ ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଉପଖଣ୍ଡରେ ଥିବା ଚାରୋଟି ବ୍ଲକ ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ଓ ବଣାଇ ବ୍ଲକରେ ଚଳିତ ବର୍ଷ ମୋଟ 4210 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ଏଥିପାଇଁ 22ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ପରୀକ୍ଷା ପରିଚାଳନା ପାଇଁ ଉପଖଣ୍ଡରେ ପାଞ୍ଚଟି ନୋଡାଲ ସେଣ୍ଟର ରହିଥିବା ବେଳେ ଏଥିରେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ସେହିପରି ବଣାଇ ବ୍ଲକରେ ସାତଟି ପରୀକ୍ଷା କେନ୍ଦ୍ର ଥିବାବେଳେ ଏଥିରେ 21ଟି ଉଚ୍ଚ ବିଦ୍ୟାଳୟର 1224 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଲହୁଣୀପଡ଼ା ବ୍ଲକରେ ଛଅଟି ପରୀକ୍ଷା କେନ୍ଦ୍ରରେ 24ଟି ଉଚ୍ଚ ବିଦ୍ୟାଳୟରୁ 1076 ପରୀକ୍ଷାର୍ଥୀ ରହିଛନ୍ତି। ଗୁରୁଣ୍ଡିଆ ବ୍ଲକରେ ଚାରୋଟି ପରୀକ୍ଷା କେନ୍ଦ୍ରରେ 18ଟି ଉଚ୍ଚ ବିଦ୍ୟାଳୟରୁ 949 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି କୋଇଡ଼ା ବ୍ଲକରେ ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ 16ଟି ଉଚ୍ଚ ବିଦ୍ୟାଳୟରୁ 961 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି।